ସେଥିରୁ ଆମର ଚୁଜ୍ ହେବ ବର୍ତ୍ତମାନ ଲକି ୱିନର୍। ତମ ପାଇଁ 3 ମନ୍ଥର ରିଚାର୍ଜ ଅଫର୍, ୱିନର୍ ଡିକ୍ଲାରେସନ୍ ହେଇଗଲା and again congratulations.
Hello guys, good evening. ଏବେ ଟାଇମ୍ ହେଇଗଲା 8ଟା, 8ଟା ବାଜିବ ଆଉ 5 ମିନିଟ୍ ଅଛି। ତ ମୁଁ ଏବେ ଆସିକି ପହଞ୍ଚିଲି ଡ୍ୟୁଟିରୁ। ସକାଳୁ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ଆଉ ଏବେ ଆମେ ଟିକେ ବାହାରୁଛେ ଯିବା ପାଇଁ ବାହାର ବୁଲିବା ପାଇଁ। ବୁଲିବା ପାଇଁ ମାନେ କ'ଣ ଟିକେ ଯାଇକି ଖାଇକି ଆସିବା। ଆଉ
ଆଜି ମୁଁ ଛୁଟିରେ ଅଛି।
ଆଜି ଛୁଟିରେ ଅଛନ୍ତି। କହିଲେ ଆଜି ତୁମେ ବ୍ଲଗ୍ ଷ୍ଟାର୍ଟ କର, ବସିକି ଠିଆ ହେଇକି ହସୁଛନ୍ତି। ଆଉ ଆଜି ମୁଁ ଲିସାକୁ ନେଇକି ଆସିଛି। ଆମେ ତିନି ଜଣ ଯିବା ଏବେ ବୁଲିବା ପାଇଁ। ତାପରେ ଆଉ କହିପାରିବନି, ଏବେ ତମେ କୁହ।
Hi everyone, good evening, welcome to my vlog. ତ ପୁଟୁକୁଳି ମୋର ତ ସବୁ ଶୁଣିଗଲ ଯାହା ଶୁଣିବା କଥା।
Welcome to my vlog କହିଛି ନା ମୁଁ କିସ କହିଛି ସେତେବେଳେ ମୁଁ ଜାଣିନି।
ତ 2 ଦିନ ହେଲାଣି ବ୍ଲଗ୍ ଆମର ଯାହା ଅପଲୋଡ଼ ହେବା କଥା ଯେମିତି ସେମିତି କରିକି ଅପଲୋଡ଼ ହେଇଛି। ଫାର୍ଷ୍ଟ ଦିନର ବ୍ଲଗ୍ଟା ରାତି 11ଟା 52 ନା 55ରେ ଅପଲୋଡ଼ କରିଛି ମୁଁ। ମାନେ ଯାହା ଟାର୍ଗେଟ୍ ତ ମୁଁ ପୁରା କରିଛି। ମାନେ ଆମର ଯେଉଁ ଚ୍ୟାଲେଞ୍ଜ ଥିଲା କି ପାର୍ ଡେ ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରିବାର, ସେଟା ଆମର କମ୍ପ୍ଲିଟ୍। ମାନେ ସେଦିନ ମୁଁ ରାତି 11ଟା ହେଲେ ବ୍ଲଗ୍ ପକେଇଛି। ବାକି ଆଜିକାର ବ୍ଲଗ୍ଟା, ଆଜିକାର ବ୍ଲଗ୍ ବି ବହୁତ ଲେଟ୍ରେ ଅପଲୋଡ଼ ହେଇଛି ଆକ୍ଚୁଆଲି। ଚିହ୍ନି ପାରୁଛ ଏ ଛୁଆଟାକୁ?
ଆଉ ଦିନେ ଆଇଥିଲା, ଅଧାରୁ ଭାଇ ପଳେଇ ଯାଇଥିଲା, ଆଜି ଥରେ
ଆଜି ଲିପା ଧରି ଆଣିଛି।
ଆଉ ଦିନେ ଆଇଥିଲା, ଅଧାରୁ ପଳେଇ ଯାଇଥିଲା, ଆଜି ଆଉ ଥରେ ଧରି ଅଣା ହେଇଛି।
ତ ଏବେ ଟିକେ ଯିବା ଆମେ ମାର୍କେଟ। ଆକ୍ଚୁଆଲି କିସ ପାଇଁ ଧରିକି ଆଣିଛ କହୁନ?
ତାକୁ ଧରିକି ଆଣିଛି ଇସ୍ତ୍ରୀ ମରେଇତେ। ରଖିଛି ବୁରେ ଖଣ୍ଡେ କପଡ଼ା, ତାକୁ ନେଇକି ଆସିଛି ଆଇରନ୍ ମାରିବ ବୋଲି।
ଦେଖୁଛ ତ ଭଉଣୀ ମାନଙ୍କ କେତେ ଅତ୍ୟାଚାର କରୁଛି। ହଉ ଚାଲ ବାହାରି ପଡ, ତୋତେ ଲାଞ୍ଚ ଦବ ନେଇକି ଆସିଛି ନା। କହିଲା ଚାଲ ମୋମୋ ଖୁଆଇବି, ଆଇରନ୍ ମାରିବି ମୋର।
ଆଉ ସକାଳୁ ତେଲ ଲଗେଇକି ଡ୍ୟୁଟି ପଳେଇ ଗଲି, ତାପରେ ତ ଛିଙ୍କୁଛି ଆଉ।
ସେ ବିସ୍କୁଟ ଆଜି ମା ବନେଇଛି, ଖାଅ କେମିତି ହେଇଛି।
ଲଚ୍ଛା ପରାଠା ଟାଇପର ସେପ୍ ହେଇଛି। ସେପ୍ଟା ଲଚ୍ଛା ପରାଠା ଟାଇପର ହେଇଛି। କିସ ଦେଇଛ ଅଟାରେ?
ବଢ଼ିଆ ଟେଷ୍ଟି ହେଇଛି।
ଅଟା ନା ବୁଟ?
ଭଲ ଲାଗୁଛି, ଭଲ ଲାଗୁଛି ସତରେ। ମାନେ ମତେ ରାଗ ଜିନିଷ ଟେଷ୍ଟ ମାନେ ଭଲ ଲାଗେ ନା, ସେଇଥିପାଇଁ ରାଗ ରାଗ ଲାଗୁଛି। ଜିରା ପଡିଛି, ସେଇଥିପାଇଁ ଭଲ ଲାଗୁଛି। ଜିରା ପଡିଛି ଆଉ ଜୁଆଣି, ତାପରେ ତାକୁ ତେଲ ଦେଇକିନା ପୁରା ଭଲସେ ଇଏ କରିଛନ୍ତି, ତାପରେ ତାକୁ ବେଲିଛନ୍ତି, ବେଲିକି ତାକୁ
କରିଦେଇକି ତାପରେ ବେଲାକି ଖାନା।
ଦେଖୁଛ ତ, ସେ ପିଠା ଦେଖିକି ତାର କହିଦେଲାଣି କିସ କିସ ବସିଛି, କିସ ମାନେ କିସ କିସ ମିଶା ହେଇଛି, କେମିତି ବନା ହେଇଛି।
ଲିସା ଖାଇବା ବିଷୟରେ ବହୁତ ଇଏ କରେ ଯେ, ଯାହା ବି ଦେଖେ ବି ବହୁତ ଆଉ ତାର ଆଇଡିଆ ବି ବହୁତ।
ପୁତୁକୁଲୁ ଯିବା। ଇଟ୍। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କିସ ଜାଣିଛ? ମୋ ବାଇକ୍ରେ ତେଲ ନାହିଁ। ଯେଠି ଅଟକିଯିବ ସେଇଠି ରହିଲା ଗାଡ଼ି ଆମର।
କିଛି ବି ଭଲ ଲାଗୁନି, ଖାଲି ନାକ ଖାଲି ସୁଡୁ ସୁଡୁ କରୁଛି।
ସେଟ୍ରିଜିନ୍ ଖାଉନୁ କେନ?
ହଁ, ଖାଲି ଆଛୁ ଆଛୁ ହବ ଭଳିଆ ଲାଗୁଛି। ତୁମେ ଖାଅ, ମୁଁ ତୁମ ସାଙ୍ଗରେ ଗୋଟେ କି ଦୁଇଟା ଖାଇଦେବି। ମୋ ମୁଣ୍ଡ ବହୁତ ପେନ୍ ହଉଛି, ଜମା ଭଲ ଲାଗୁନି ମତେ।
ଛତୁ ପକୁଡ଼ି ଏବେ ଭଲ ଲାଗୁନି, ବେକାର। ଆମ ଘରେ ଆହୁରି ବନେଇଲେ ଭଲ ଲାଗିବ।
ସବୁ ତ ଖାଲି କହିଲ ଘରେ ବନେଇବା, ଘରେ ବନେଇବା, ଆଉ ଦୋକାନୀ ମାନଙ୍କରେ ବିକ୍ରି କେମିତି ହବ?
ଦୋକାନୀ ମାନଙ୍କର ବିକ୍ରି ହବ ବୋଲେ ଯାହା ତା ଖାଇବ।
ଯାହା ତା ନାଇଁ, ମତେ ଭଲ ଲାଗୁଥିଲା।
ହଉ, ଚାଲ। ତମ ସଙ୍ଗାତ ପରା।
ସେଇଠି ସେ ଥିଲା, ମୁଁ ଇଆଡ଼େ ପଳେଇ ଆଇଲି, ସେ ଫେର ଆଇଲା। ଦେଖି ଖାଇବୁ ଯା, ସେମାନେ ଚିକେନ ଖାଉଛନ୍ତି, ଯା। ଏଇଟା ଭେଜ ମୋମୋ, ତତେ ଭଲ ଲାଗିବନି, ଯା। ତୁ କାର୍ତ୍ତିକ ମାସ ମାନୁଛୁ ନା କିସ? ସିଆଡ଼େ ଯା। ଶୁଣୁନି ଗୋ, ଏଇଟା ଭଲଟା ନୁହେଁ।
ଆର କୁକୁରଟା କଥା ମାନୁଥିଲା ନା?
ହଁ, ଯାହା କହିଲେ ଶୁଣୁଥିଲା, ଇଏ ଶୁଣୁନି।
ଛୁଆଟାକୁ ମୋର ଏତେ ଜୋର ଥଣ୍ଡା ହେଇଯାଇଛି।
ଛିଙ୍କି ଛିଙ୍କି ଟିକଲି ଉଡ଼େଇ ଦେଇଛି।
ଛିଙ୍କିକିନା ଏମିତି କରିକି ଏମିତି କରିଦେଲି, ସେ ତାର ପଡ଼ିଗଲା।
ଯା। ଆମେ ଯେ ଖାଇକି ଆଇଲେ ମୋମୋ, କିସ କହିମି, କାଠମାଣ୍ଡୁ ମୋମୋ କାଠ ରଙ୍ଗ ହେଇଥିଲା ପୁରା ନା। କାଠମାଣ୍ଡୁ ମୋମୋଟା କେମିତି ହେଇଥିଲା? ଟେଷ୍ଟଲେସ୍ ପୁରା।
ସେ ଦୋକାନରେ ଲେଖିଦେଇଛି କାଠମାଣ୍ଡୁ ମୋମୋ। ମୁଁ କହିଲି ଟ୍ରାଏ କରି ଦେଖି କେମିତି ଲାଗୁଛି। ପୁରା କାଠମାଣ୍ଡୁ ମୋମୋ ମାନେ ପୁରା ସେ କାଠ କାଠ ହିଁ ଥୋଇ ଦେଇଛି।
ସେ ତାର ପୁରା ଷ୍ଟାଚୁ ହେଇକି ଛିଡ଼ା ହେଇଛି। ଏ ଯେତିକି ଖାଇକି ଆଇଥିଲି ହଜମ ହେଇଗଲା ଆମର।
ଆଉ ଥରେ ଖାଇକି ଯିବା। ତୁମେ କର ଏକ୍ସରସାଇଜ।
ଆଜି ପାଇଁ ଏତିକି ଥାଉ, ଆଉ ଜମା କରିବିନି ମୁଁ।
ଆଉ ଜମା କରିବନି?
ନା।
ଥକିଗଲ?
ହଁ।
ରୂପା ମ୍ୟାଡ଼ାମ ଏବେ ବସିଲେ।
ଜୟ ବଜରଙ୍ଗବାଲି।
ଇମା, ଏଇଟା ଏତେ ଟାଇଟ୍।
ଏ ଟେକ ଟେକ ଟେକ।
ମୁଁ ତ ଖସରି ଯାଉଛି। ଇମା, ନାଇଁ ପାରବା। ଏଇଟା ଏତେ ଓଜନ ନାହିଁ।
ଏଇ।
ଭାଇ।
ଆଜି ଗୋଟେ ଦିନରେ ବେଶୀ କରିଦେଲେ ପୁଣି ହାତ ଗୋଡ଼ ବଥା ହେଇଯିବ।
ହଁ।
ଟିକେ ଏକ୍ସରସାଇଜ କରିଦେଲେ ନିଦଟା ବଢ଼ିଆ ହବ ପୁରା ମସ୍ତ ଯାଇକି। ଆମେ ରାସ୍ତାରେ ଆସିଲା ବେଳେ ଭାବୁଥିଲେ ମଞ୍ଚୁରିଆନ୍ ନେଇକି ଆସିଥାନ୍ତେ, ତ ମଞ୍ଚୁରିଆନ୍ ରାତିରେ ଖାଇ ଦେଇଥାନ୍ତେ, ମଞ୍ଚୁରିଆନ୍ ରୁଟି। ବାକି ସେଠି ମଞ୍ଚୁରିଆନ୍ ବନ୍ଦ ହେଇଯାଇଛି, ତ ପନିର ନେଇକି ଯାଉଛେ, ପନିର ଭୁଜିଆ କରିଦେବା, ମସ୍ତ କିନା ଖାଇଦେବା। ଆଉ ତ ଆମେ ଆମର ଗନ୍ତବ୍ୟ ସ୍ଥଳକୁ ଆସିକି ପହଞ୍ଚିଗଲେ। Finally reached. तुझसे मोहब्बत हो गई, अल्लाह माफ करे। It's time for preparing କ'ଣ? ଡିନର। ତା ସହିତ ପନିର ଭୁଜିଆ ହବ, ପିସା ବନାଉଛି ରୁଟି। ଆଇଟମ୍ କଣ ରୋଷେଇଆ ଅଧିକା ଆଜି ଆମର ନା କ'ଣ ପୁତୁପୁରୁ? ତ କ'ଣ ହେଇଛି ଆଜି ଆମର, ଆଜି ହେଉଛି 18 ତାରିଖ ଆଣ୍ଡ ଆମର ଲକି ୱିନର ଡିକ୍ଲାରେସନର ଟାଇମ୍ ଆସିଯାଇଛି, ଯେଉଁଟାକି ଆମର ପ୍ରିଭିୟସ୍ ଭିଡ଼ିଓରେ ଥିଲା। ସେ ଭିଡ଼ିଓରେ ଆମେ ଆନାଉନ୍ସମେଣ୍ଟ କରିଥିଲେ କି ଆମର ଯେତେବେଳେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ତ ସେତେବେଳେ ଆମର ଲକି ୱିନରକୁ ଆମେ ଦେବୁ 3 ମନ୍ଥର ରିଚାର୍ଜ ଅଫର୍। ତ ସେ ରିଚାର୍ଜ ଅଫର୍ ଗିଭ୍ ଆୱେର ଟାଇମ୍ ଆସିଯାଇଛି। ତ ବର୍ତ୍ତମାନ ମୁଁ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଦେଖାଉଛି, ଯେଉଁଥିରେ ଆମେ ଆମର ଲକି ୱିନରକୁ ଚୁଜ୍ କରୁଛୁ। ସିଷ୍ଟମ୍ ମୋର ପୁରା ରେଡ଼ି। ମୁଁ ଦେଖାଉଛି ପୁରା ପ୍ରୋସେସ୍ କେମିତି ଆମର ଲକି ୱିନର ଚୁଜ୍ ହେବେ। ତ ଯେଉଁ ଭିଡ଼ିଓ ଆମର ପବ୍ଲିଶ ହେଇଥିଲା, ସେ ଭିଡ଼ିଓଟା ହେଉଛି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଏଇଟା ଫ୍ରି ଗିଭ୍ ଆୱେ ଷ୍ଟାର୍ଟେଡ଼। ତ ଏଇ ଭିଡ଼ିଓର ଲିଙ୍କଟାକୁ ବର୍ତ୍ତମାନ କପି କଲି, ସେୟାର, ଗେଟ୍ ସେୟାରେବଲ୍ ଲିଙ୍କ। ଏଟା ହେଉଛି ଆମର ୱେବସାଇଟ୍ ଯେଉଁଥିରେ ଆମର କମେଣ୍ଟ ପିକ୍ ହେବ। ତ ଏଠି ଲିଙ୍କଟାକୁ ପେଷ୍ଟ କରାହେଲା। ପେଷ୍ଟ କରିବା ପରେ କ୍ୟାପଚା ଦେଇଛି 7411, ଦେନ୍ ଗେଟ୍ ୟୁଟ୍ୟୁବ୍ କମେଣ୍ଟସ୍। ତ ଏଥିରେ ଆମର ଏଇ ଭିଡ଼ିଓରେ ଟୋଟାଲ୍ ଆମାଉଣ୍ଟ ଅଫ୍ କମେଣ୍ଟ ହେଉଛି 20। ତ ସେଥିରୁ ଆମର ଚୁଜ୍ ହେବ ବର୍ତ୍ତମାନ ଲକି ୱିନର୍। ତ ଏଇଠି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। କିଏ ଆସୁଛନ୍ତି ବର୍ତ୍ତମାନ ଦେଖି। Shruti Priya Sahu. So Shruti Priya Sahu, you are the lucky winner. Let's clap for her. ତ କଂଗ୍ରାଚୁଲେସନ୍ ଶ୍ରୁତି ପ୍ରିୟା ସାହୁ, ତମ ପାଇଁ 3 ମନ୍ଥର ରିଚାର୍ଜ ଅଫର୍ ଫ୍ରି ବର୍ତ୍ତମାନ ତମେ ପାଉଛ। ସୋ ତ କମେଣ୍ଟସ୍ ମାନେ ଅଫର୍ ପାଇବାର ପୁରା ପ୍ରୋସେସ୍ ମୁଁ କହିଦେଉଛି। ସେଇ ଯେଉଁ ଭିଡ଼ିଓ, ଯେଉଁ ଭିଡ଼ିଓରେ ତମେ କମେଣ୍ଟ କରିଥିଲ, ସେଇ ଭିଡ଼ିଓ କମେଣ୍ଟରେ ତମେ ତମର ଫାର୍ଷ୍ଟ ଇମେଲ୍ ଆଇଡ଼ିଟା ଦିଅ ଆଣ୍ଡ ସେଇ ଇମେଲ୍ ଆଇଡ଼ିରୁ ତମେ ମୋର ଇମେଲ୍ ଆଇଡ଼ିକୁ ତମେ ତମର କଣ୍ଟାକ୍ଟ ନମ୍ବର ଦିଅ, ଯେଉଁ ନମ୍ବରରେ ତମର ରିଚାର୍ଜ ହେବ। ଆଣ୍ଡ କମେଣ୍ଟରେ କଣ୍ଟାକ୍ଟ ନମ୍ବର ଦେବନି, କେବଳ କମେଣ୍ଟରେ ତମର ଇମେଲ୍ ଆଇଡ଼ି ଦେବ ଏବଂ ସେଇ ଇମେଲ୍ ଆଇଡ଼ିରୁ ମୋତେ ମେଲ୍ କରିବ। ମୁଁ ମୋର ମେଲ୍ ଆଇଡ଼ି ତଳେ ଲେଖିଦେଉଛି, kundanpuri19@outlook.com।
ତ ଏଇ ମେଲ୍ ଆଇଡ଼ିରେ ତମେ କଣ୍ଟାକ୍ଟ ନମ୍ବର ଆଣ୍ଡ ସେଟା କେଉଁ ଅପରେଟରର ସିମ୍, ଯେମିତିକି ଜିଓ, BSNL, Airtel, what ever, ତ ସେଇ ସିମ୍ର ନମ୍ବର ଆଣ୍ଡ ଅପରେଟର ଲେଖିକି ମୋତେ ମେଲ୍ କର। ସେଇ ନମ୍ବରରେ 3 ମାସର ରିଚାର୍ଜ ଅଫର୍ ଫ୍ରି ପାଇଯିବ ତମେ। ତ ଆମର ୱିନର ଡିକ୍ଲାରେସନ୍ ହେଇଗଲା and again congratulation Shruti Priya Sahu. Let's clap again. ତାଳି ମତେ ତାଳି ନାହିଁ, ଡେଥ୍ ତାଳି। ଚଲୋ, so this is for today's vlog and ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ। ନେକ୍ସଟ ୟା ପରେ ବି ଅଫର୍ ରହିବ ସେମିତିକା। ତ ଚଲୋ, this is for today's vlog. Tata tata tata, bye bye.